ୟା ପିଲାଟାର ମନ ଅଛି ନା ମନ ନାହିଁ କେଜାଣି। ମା ଝିଅ ବାହାରିଛନ୍ତି ମାର୍କେଟ ଯିବେ। ବୋଉ କ'ଣ ଆଣିବ ତାର ସାବିତ୍ରୀ ପାଇଁ। ହଁ ବା।
କେବେ ଯାଇନି? କେବେ ମାନେ କେତେ ବର୍ଷ ଛାଡ଼ିଲେ? କାଇଁ ବନ୍ଦ କରୁଛୁ? ଗରମ ଲାଗୁଛି ଫ୍ୟାନ୍।
ସାଉଣ୍ଡ ଶୁଭିବନି ବା। ତା ମୁଣ୍ଡ କୁଣ୍ଡଉଛି, ସେ ତାର କରୁଛି, ଶାଢ଼ୀ ପିନ୍ଧୁଛି।
କେତେ କେତେ?
ସେରୁ, ଏ ସେରୁ, ଆ ଯିବା ଯିବା। ସେରୁ, ଆ ଯିବା, ଆ କମ୍ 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 କମ୍, ଆଜା। ସେ ଭାବୁଛି ନାନୀ କୁଆଡ଼େ ବାହାରିଲାଣି ନା ଆଉ। ସେ ନାନୀ ପାଖକୁ ଦୌଡ଼ି ଯାଉଛି। ଭାରି ଚାଲାକି ହେଇଗଲାଣି।
ମୋ ସାଙ୍ଗରେ ବାଇକରେ ହେଲା।
ଭାରି ଚାଲାକ ହେଇଗଲାଣି ସେ, ଚାଲାକ।
ବୁଝିଲୁ?
ଏସ୍, କି ଲାଞ୍ଜ ହଲା ଲୋ ତୋର।
ବୋଉ, ବହୁତ ଦିନ ପରେ ମାର୍କେଟ ଯାଉଛୁ ମୋ ସହିତ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ ପହଞ୍ଚିକି ପୁଣି ଆମେ ଆପଣଙ୍କ ସହିତ କଥା ହେଉଛୁ। ଟାଟା। ପ୍ରବଳ ଗହଳି ମାର୍କେଟ ବିଲ୍ଡିଂ।
ಅಲ್ಲಿ ನಿಂಗೆ ಆಗಲ್ಲ.
ଆଜି ବେଶୀ ଗରମ ଲାଗୁଛି। କେତେ ଗହଳି, କେତେ ଗହଳି। ଦେଖ କୋଉଟା ଆଉ ଉପରେ ନହେଲେ ଦେଖ ଉପରେ ଏଇଟା, ଏ ଉପର ଗୁଡ଼ାକ ଦେଖ। ଯୋଉଟା ପସନ୍ଦ ଆଉଛି ଦେଖ। ଏଇଟା ଭଲ ଲାଗୁଛି, ଏଇଟା। ହଁ, ମତେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଚାଲ, ଏଇଟା ଭଲ ଲାଗୁଛି। ତତେ କ'ଣ ଲାଗୁଛି ମୁଁ ଜାଣିନି। ଚାଲ।
Okay, waiting for all right, guys. Keep it going, please. Flat line, flat line. Keep it going. Yeah, thank you. No batting work. I'll go back to Tapan on field. Tapan, you can stay with your decision. You're on screen now. You can sit on the
मुझे तो लगा वैसे अब इतना चेक किया तो वाइड बॉल भी देख ही लो, क्योंकि बैट से तो लगी नहीं है, वो जो लाइन थी।
ତ ଆମେ ଯାଇଥିଲୁ ମାର୍କେଟ, ବୋଉକୁ ନେଇକି ଯାଇଥିଲୁ ମାର୍କେଟ ବିଲ୍ଡିଂ। ତ ଆସିଲୁ, ଯେହେତୁ ସାବିତ୍ରୀ ଓଷା ଆଉ 4 ଦିନ ରହିଲା, ତ ଏତେ ଗହଳି, ଏତେ ଗହଳି ଯେ ମୁଣ୍ଡ ଖରାପ। କିଛି କିଛି ଭିଡ଼ିଓ କରିଛି, ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ କିଛି ଭିଡ଼ିଓଟାକୁ ଦେଖିବା ଆଗରୁ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖକୁ ନିହାତି ଯିବା ଦରକାର, ନିହାତି ନିହାତି ନିହାତି। ହଁ, କ'ଣ ଦୋକାନ ସାମଗ୍ରୀ ବାଲା?
ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋ ନାନୀ କ'ଣ ଆଉ ନାନୀ ଆଉ ବୋଉ କ'ଣ କ'ଣ ନେଇକି ଆସିଛନ୍ତି।
ନାଇଁ, ମୁଁ ଦେଖିବାକୁ ଚାହୁଁଛି। ଆଉ ତମେ କ'ଣ ଶାଢ଼ୀ ରଖିଛ ଦେଖେଇଲ।
ହଁ, ଦେଖାଉଛି। ଯୋଉଟା ପସନ୍ଦ ହବ ନେବେ, ନହେଲେ ନ ନେଲେ ଆମର
ତ ଏବେ ଆମେ ଦେଖିବା କ'ଣ କ'ଣ ଏ ଶାଢ଼ୀଟା ବୋଉ ପାଇଁ ଆଣିଛି।
ସବୁ ତ ବୋଉ ପାଇଁ ଆଣିଛି, ଆଉ କଣ ତୋ ପାଇଁ ଆଣିଛି?
ମୋ ପାଇଁ ମୁଁ ଆଣିଛି। ବଢ଼ିଆ ଲାଗୁଛି ନା? ମୋତେ ତ ଭଲ ଲାଗୁଛି। କେମିତି ଲାଗୁଛି?
ଦେଖି ସାରିଲି।
ତୁ ଖୋଲିକି ଦେଖି ସାରିଲୁଣି ଆଗୁଆ? ମୋଟି କେ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆର ପଣତଟା କେମିତି କ'ଣ ଅଛି? ଏ ତୁ ଏମିତି ଖୋଲିକି ତାକୁ କରିଛୁ ନା? ତୁ ଏମିତି ଖୋଲିକି ତାକୁ କରିଛୁ ନା?
ଏଇଟା ଆଞ୍ଚଲ ନା?
ଏ ଥାଉ ଥାଉ ଥାଉ, ତୁ ଖୋଲନା ବୋଉ, ଇଏ ଖୋଲିଲେ ପୁରା ନଷ୍ଟ କରିଦେବ। ଥାଉ ବୋଉ, ତୁ ଭାଙ୍ଗି ଦେ ସେଇଟାକୁ। ତାପରେ ଆଉ କ'ଣ ନେକ୍ସଟ ଅଛି ଦେଖେଇଲ। ନେକ୍ସଟ ଏଇ ଶାଢ଼ୀଟା ଆସିଛି।
ଏଇଟା।
ଏଇଟା ହେଉଛି ତାର ପଣତଟା ହେଲା, ମାନେ ଆଞ୍ଚଲଟା। ତା ଭିତରଟା କୋଉଟା? ତା ଭିତରଟା ବଡିଟା ଏଇଭଳିଆ ଅଛି।
ଭଲ ହେଇଛି ନା?
ହୁଁ, ଭଲ ଲାଗୁଛି।
ଭଲ ହେଇଥିଲେ କମେଣ୍ଟ କରିବେ।
ତାପରେ ଥାର୍ଡ ଶାଢ଼ୀ ଗୋଟେ, ତିନିଟା ଶାଢ଼ୀ ଆସିଛି।
କେମିତି ଲାଗୁଛି ଆପଣମାନେ?
ଦେଖନି, ଭାଙ୍ଗ ଖରାପ କରିଦେଲେ ମାନେ ମିଶିକି। ଏ ମା।
ଆଉ ଗୋଟେ ଏଇଟା ସବୁଠୁ ବଢିଆ ମତେ ଏଇଟା ଲାଗୁଛି। ଏଇଟା ମାନେ ଏଇଟା ଏଭଳିଆ ଶାଢ଼ୀ, ଯେମିତି ଭାଙ୍ଗଯିବ, ଯେମିତି କରିଦେଲି ସେଇ ସାଇଜରେ
ସେମିତି ରହିବ।
ସେଇଟା ଏଇଟା ପୁରା ସାଇଜ ହେଇକି ଅଛି।
ଏଇଟା ଗୋଟେ। ହଉ, ଆଉ ଖୋଲନା, ସେଠି ଥାଉ। ତୁ ସବୁ ଖରାପ କରିଦେବୁ। ଏଇଟା ପଣତଟା ଗୋଟେ ଅଛି।
ଏଇଟା ନା?
ହୁଁ।
ଏଇଟା।
ଥାଉ ଥାଉ, ତୁ ଅନ ପୁରା ଖୋଲା। ଉଇ, ମତେ ସଜାଡ଼ିବାକୁ କଷ୍ଟ।
ଦେଖ, ସେଇଟା ସେଗୁରା ଭାଙ୍ଗିଲେ ହେଲାନି, ଏଇଟା ଦେଖ ରହିଯିବ।
ରହିଯିବ କ'ଣ? ଏଇଟା ଭାଙ୍ଗ ଅଧିକ ଖୋଲା ହେଇନି, ତୁ ରଖିଦଉଛୁ। ଆମେ ରଖିଦେଇଥାନ୍ତୁ।
ସେଟା ହବନି ହେଲା। ସେ ସୂତା ଶାଢ଼ୀ ଏତେ ଜଲ୍ଦି ହବ, ଏ ଶାଢ଼ୀ ଯେତେ ଜଲ୍ଦି ହବ। ତୁ ଜାଣିନୁ କିଛି, ସବୁ ଜାଣିଛୁ, ଜାଣିଛୁ।
ତାପରେ ନେକ୍ସଟ, ଜଲ୍ଦି ଜଲ୍ଦି ଦେଖଉନୁ, ଏତେ ଲେଟ୍ କଲେ କେମିତି ହବ?
ଆଉ ଭଲ ଲାଗିଲାନି?
ହଁ, ଭଲ ଲାଗିଲା।
ଆମ ପାଖରେ ତିନିଟା ଶାଢ଼ୀ ଥିଲା, ଆଉ ନାହିଁ।
ମୁଁ ଆଣି ହଉ, ତାକୁ ଉପରେ ତଳେ ରଖନା। ହଁ, ପୂଜା ହବ ନା। ତାପରେ ନେକ୍ସଟ।
ଏଟା ଗୋଟେ ଓନିଟେ।
ଗୋଟେ ଓଢ଼ଣୀ, ଏଇଟା ମୋର।
ତୋର ନୁହଁ, ମୋର। ତୋର ଯାହା ମୋର ସେ।
ରେଡ୍ କଲର୍। ଆଉ ଏଇଟା ଡ୍ରେସଟା, ଏଇ ଡ୍ରେସଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ।
ସିଏ ଆଣିଛି, ମୁଁ ଦେଖଉଛି କେମିତି ଲାଗୁଛି। ଏଇଟା ମୁଁ ନେଇଯାଉଛି।
ଯାଉନୁ, ରଖେ।
ନେଇଯାଉଛି ଏଇଟା।
ନେ ନେ ନେ, ଦେମିନି ଦେମିନି। ନେକ୍ସଟ।
ଆଉ ନାନୀ ମୋଟି ହେଇଗଲାଣି ତ, ସେଇଟା ମୋଟି ମୋଟି ଡ୍ରେସ୍ ପିନ୍ଧୁଛି।
ଏଇଟା।
ତାକୁ କୌଣସି ଡ୍ରେସ୍ ହଉନି, ସେ ମୋଟି ହେଇଗଲାଣି।
ଏଇଟା ଗୋଟେ, ଏଇଟା କେମିତି ଲାଗୁଛି ନିହାତି କହିବେ। ଭଲ କପଡ଼ା ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଅଛି।
ପ୍ୟାଣ୍ଟ ଦିଟା।
ଆଉ ଦୁଇଟା ଆଙ୍କଲ୍ ପ୍ୟାଣ୍ଟ। ଆଉ ତାକୁ ଆଉ ଖୋଲୁଛୁ ନା? ଥାଉ ଥାଉ, ତାକୁ ଖୋଲନା, ତାକୁ ଖୋଲନା, ରଖ, ଭାଙ୍ଗ।
ତୁ
ଥାଉ, ନା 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 ନା, ତୁ ଖୋଲନା ରେ, ମୋର ଆଣ, ତୁ ଖୋଲନା, ମୋର ଆଣ, ମୋର ଆଣ, ମୋର ଆଣ, ଖୋଲନା। ଏଇଟା ଏସବୁ। ତାପରେ ଆସିଗଲା ଆମର ଷ୍ଟେସନାରୀ ଜିନିଷ।
ଏଇଟା ହେଲା ବୋଉର ସ୍ପେଶାଲ।
ଭାଇରେ ବହୁତ ଚୁଡ଼ିକି ଛାଡ଼ୁନଥାଏ। ଏତେ ସବୁ ଗୋଟେ ଇଏର ସାବିତ୍ରୀ, ତା ଦେହରେ ଇଏ ଥିବ, କ'ଣ କହିଲୁ, ନେଲ୍ ପଲିସ୍ ଥିବ। ଦେଖ, ଦୁଇଟା ତିନିଟା ଥିବ।
ଏଇଟା ହେଲା ଆନା କଣ?
ଅଳତା ତା।
ଏଇଟା ହେଲା ସିନ୍ଦୁର।
ସମସ୍ତେ ଜାଣିଛନ୍ତି ସିନ୍ଦୁର, ଅଳତା।
ଆଉ ଇଏ ହେଲା
ନେଲ୍ ପଲିସ୍ ଅଲଗା ରଖିଦେ ଗାଡ଼ି।
ନେଲ୍ ପଲିସ୍।
କେତେଟା ତିନିଟା ନେଲ୍ ପଲିସ୍ ଅଛି।
ଆଉ ଇଏ ହେଲା ଶଙ୍ଖା, ଯାହାକି ବୋଉର ତାର ସାଇଜ ହେଲା 2 2। ଆଉ ଇଏ ହେଲା କଜଳ।
ତୁ ଏତେ ଲେଟ୍ କଲେ ହବନି, ଜଲ୍ଦି ଜଲ୍ଦି।
ଯାହାକି ଆମେ ଛୋଟବେଳେ ଲଗାଉଥିଲୁ ଏବେ ଆଉ ଚଳୁନାହିଁ, ଆମ ଆଖି କାଟୁଛି, ପଡୁଛି।
ଏଇ କଜଳ ନା?
ଏଇଟା କଣ?
ତା ବ୍ରତ। କହିଲା ଫିତା, ବ୍ରତ ବ୍ରତ।
ଆଉ ଏଇଟା ହେଲା ଆଇନା, କିଏ ଦେଖିବ ଆସ। ଏଇଟା ହେଲା
ଏ ତୁ ଆଗୁଆ ଦେଖ ନା। ବୋଉ ପୂଜା କରି।
ମୁଁ ଦେଖିବିନି, ସେଇଲେ ତୁ ଏଇଟା ହେଲା ତା ମାଳି। ଆଉ ଏଇଟା କଣ? ଆଁ?
କଣ ଖଇରା? ସେଟା କଣ? ଖଇରା। ଖଇରା।
ଖଇରା, ଖଇରା।
ସେଟା କଣ? ସେଟା ଠାକୁରଙ୍କ ପାଇଁ ଲାଗେ।
ଇଏ ହେଲା ସବୁ ଠାକୁରଙ୍କ ଜିନିଷ, ସେ ପୂଜା କରିସାରି ପିନ୍ଧିବ। ହେଲେ ଆକୁ ଟିକେ ରଖିଦେବା ଟିକେ ଭଲ ଯତ୍ନରେ ସାଇତିକି।
ଏଟା ଭୋଗ ଦେଇଦେ ସେପଟେ ସେଟା।
ତାପରେ ଆହୁରି ଆସିବ ବୋଉ ଜିନିଷ, ତାପରେ ଯାଇକି ଆସିବ ନାନୀ।
ବୋଉର ଚୁଡ଼ି।
ମୋ ପାଟିରେ ଖାଲି ନାନୀ ନାନୀ ପଶୁଛି। ଏଟା କାହା ଚଏସ୍, ତୋର ନା ବୋଉର? ସବୁ ତୋ ଚଏସ୍।
ଏଇଟା ସେ ନିଜେ ଚଏସ୍ କରିଛନ୍ତି।
ଏଇଟା?
ନାଇଁ, ସେ ଡବା ବାଲା, ଡବା ବାଲାଟା ବି। ଆଉ ମୁଁ ଗୋଟେ ପର୍ସ ଆଣିଥିଲି।
ପର୍ସରେ ସେ ଅଲରେଡ଼ି ତାକୁ ରଖିକି ଟଙ୍କା ରଖି ସାରିଲାଣି।
ତାପରେ ଆସିବ ଫ୍ୟାକ୍ଟ୍ରି, କ୍ଲିପ୍ ଫ୍ୟାକ୍ଟ୍ରି, କ୍ଲିପ୍ର ଫ୍ୟାକ୍ଟ୍ରି।
ଯେତେ କ୍ଲିପ୍ କିଣିଥିବି, ଯେତେ ମୁଁ ସବୁବେଳେ କ୍ଲିପ୍ ଏତେ କିଣେ, ଯେତେବେଳେ ମାର୍କେଟ ବିଲ୍ଡିଂ ଯାଏ ପୁରା 20ଟା 25ଟା ଆଣିଥିବି, ମାସେ ଭିତରେ ସେ ଗୋଟେ କି ଦେଖାଯାଉନଥିବ। କ୍ଲିପ୍ ଗୁଡ଼ା ମୋତେ କ'ଣ କୁଆଡ଼େ ଗଲେ କୁଆଡ଼େ ଖୋଜୁଥିବି, କୋଉଠି ଫୋପାଡ଼ି ଦେଇଥିବି, ହେଇଗଲା।
ଏଇଭଳିଆ ବଡ଼ ବଡ଼ କ୍ଲିପ୍ ଥିଲା, ଆମେ
ମୁଁ କାମୁଡ଼ି ଦେଇକି ତାକୁ ସବୁ ନଷ୍ଟ କରିଦେଇଛି। ବଢ଼ିଆ ବଢ଼ିଆ କ୍ଲିପ୍ ଗୁଡ଼ା ଫ୍ଲାଏ ଗୁଡ଼ା ଫ୍ଲାଏ। ସେଥିପାଇଁ ମୋର କ୍ଲିପ୍ ବେଶୀ ଦରକାର ପଡ଼ିଲା, ମୁଁ କ୍ଲିପ୍ ନେଇଯାଇଛି। ଆଉ ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା ନାଇଁ?
ନା।
ଏଇଟା ହେଉଛି ମୋ ବୋଉ ମୋ ପାଇଁ ପସନ୍ଦ କରୁଛି, କହିଲା ଏଇଟା ନେ, ଏଇଟା ଖାଲି ଷ୍ଟାଇଲ୍ ପାଇଁ ଆଉ।
ନା, ମୋତେ ସବୁଠୁ ଏଇଟା ହିଁ ପସନ୍ଦ।
ଏଇଟା ହିଁ ବଢ଼ିଆ ଲାଗୁଛି। ତାପରେ ନେକ୍ସଟ ଆଉ କିଛି ନାହିଁ?
ଏତିକି ଜିନିଷ। ଆଉ ଗୋଟେ ତୋର
ପର୍ସ, ପର୍ସ।
ପର୍ସ, ପର୍ସ, ସରି। ଆରେ କେତେ ଟଙ୍କା
ଯାହାଥିରେ କି ପଇସା
ରହ, ମୁଁ ଟିକେ ଦେଖେ କେତେ ଟଙ୍କା ରଖିଛି। ଦେଖନ୍ତୁ, ଗରିବ ପିଲା।
କିଛି ନାହିଁ ଲୋ। ରେଜା ପଇସା ଗୁଡ଼ା ପଇଛି।
ସେ ଗରିବ ପିଲାଟେ, ଯାହା ପାଖରେ ଖାଲି ଚେଞ୍ଜ ପଇସା, ନୋଟ ପଇସା ମାତ୍ର 30 ଟଙ୍କା ଅଛି।
30 ଟଙ୍କା ନେବେ, 50 ଟଙ୍କା ଦେଖେ।
ଏ, 30 ଟଙ୍କା।
ଏ ବୋଉ, ମୁଁ 20 ଟଙ୍କା କି ନେଇଗଲା ଲୋ। ମତେ ଲାଗୁଛି 50 ଟଙ୍କା।
ନାଇଁ, ଏଇଠି ଏଇଟା ଆଦେ କଣ ଗୋଟେ ଲେଖା ହେଇଛି।
ହେଇଟା ଏଇଠି ଅଛି, ତା ଦେହରେ ମିଶେଇକି କାଇଁ?
COO।
ଏତିକି ସଇଲା ନା? ତ ଏତିକି ଥିଲା ଆମର ଜିନିଷ, ଏତିକି ନେଇକି ଆସିଥିଲି। ଆଉ କ'ଣ? ହଁ, ଆଉ ଗୋଟେ ଦୁଇଟା ରୁମାଲ ଆସିଛି, ଯେଉଁଟାକି ଲ୍ୟାପଟପ୍ ପୋଛିବା ପାଇଁ। ଆଉ ଗୋଟେ ତାର ପର୍ସନାଲ ରୁମାଲ ଆଣିଛି। ଆଉ ହେଉଛି ଆହୁରି ବହୁତ ଜିନିଷ ଆଣିଥାନ୍ତି, ସାନ ଏଇଟା ରଖେଇଦେଲାନି। ଚାଲ ଚାଲ ହେଇକି ଗରମ, ଦୁଇ ଗହଳି ପ୍ରବଳ। ତ ନେକ୍ସଟ ଟାଇମ୍ ଗଲେ ଆହୁରି ବହୁତ ଜିନିଷ ଆଣିବାର ଅଛି।
ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀ?
ଶାଢ଼ୀଟା କେମିତି ଲାଗିଲା? ଶାଢ଼ୀ ଗୁଡ଼ା କେମିତି ଲାଗିଲା ମତେ କହିବେନି।
ହଁ, ଆଉ ଗୋଟେ ଜିନିଷ।
ଆଉ କ'ଣ?
ଗୋଟେ ଜିନିଷ ଦେଖନ୍ତୁ,
ଆରେ ସିଫ୍ଟି ପିନ୍ ଦେଖନ୍ତୁ, ମୋତେ ସବୁବେଳେ, ମୁଁ ଯେତେ ଥର ଦେଖିବେ, ମୋର ସେଫ୍ଟି ପିନ୍ ପ୍ରବଳ ଅଭାବ ଥାଏ, ପ୍ରବଳ ଅଭାବ ଥାଏ। ଆଉ ସେଫ୍ଟି ପିନ୍ ହେଉଛି ମୋ କମଜୋର। ଆଉ ସେଫ୍ଟି ପିନ୍ ଗୋଟେ
ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ଆଣିଲୁନି, ପାଞ୍ଚଟା ହେଇଯାଇଥାନ୍ତା।
ମାନେ ସେଫ୍ଟି ପିନ୍ ମୁଁ ଧର ଆଜି ଗୋଟେ ପିନ୍ଧିବି ନା, କାଲିକି ସେଇଟା ମୋର ନଥିବ, କୁଆଡ଼େ ଫୋପାଡ଼ି ଦେଇଥିବି।
ସେଇଟା କଣ ପାଇଁ କହିବି?
କୋଉଠି ଥୋଇ ଦେଇଥିବି।
କୋଉଠି ପକେଇଦବ, ଥୋଇବନି, ପକେଇଦବ।
ଆଉ ଏତିକି ହେଉଛି ମୋ ଜିନିଷ ଆଣିଛି।
ଆଉ ଡ୍ରେସ୍ ପିନ୍ଧିବ ମାନେ ଓହ୍ଲେଇବ, ପକେଇଦବ।
ତୋରି ଭଳିଆ ନା କ'ଣ? ତୋରି ଭଳିଆ, ତୋରି ଭଳିଆ, ତୋରି ଭଳିଆ, ତୋରି ଭଳିଆ, ତୋରି ଭଳିଆ, ତୋରି ଭଳିଆ।
ଲେବଲିସ୍ କିଏ ଲଗେଇବ?
ମୋର ଲଗେଇଦେବି ଡ୍ରେସ୍। ହଉ, ରଖୁଛି।
ହଉ, ଆପଣମାନଙ୍କୁ କେମିତି ଲାଗିଲା ଆମର ଶାଢ଼ୀ?
ଟାଟା। ବୋଉ ବୋଉ।
ଆପଣମାନଙ୍କୁ କେମିତି ଲାଗିଲା ଆମର ଶାଢ଼ୀ ଆଉ ଡ୍ରେସ୍ କଲେକ୍ସନ୍ ଆଉ ଚୁଡ଼ି ଆଉ କ୍ଲିପ୍, ଏଗୁଡ଼ା ସବୁ କେମିତି ଲାଗିଲା, କମେଣ୍ଟରେ ପ୍ଲିଜ୍ କହିଦେବେ।
ସଇଲା। ଆଉ ବୋଉ, ଆଜି ତୁ ଯାଇକିନା ମାର୍କେଟ ବହୁତ ବର୍ଷ ପରେ, ତୋତେ କେମିତି ଲାଗିଲା? ଖୁସି ଲାଗିଲା ନା? ମୋ ବୋଉ କ'ଣ କରିଥିଲା କହିବି? କିଏ କୋଉ କଥା, ସେ ଖାଲି ଚୁଡ଼ି ଗୁଡ଼ା କୋଉଠି ଅଛି ଖାଲି ମାନେ ଚୁଡ଼ି ପାଖକୁ ଖାଲି ଦୌଡ଼ୁଥିଲା। ଆଉ ତାର ବହୁତ ସବୁଠାରୁ ବଡ଼ କମଜୋର ହେଉଛି ଚୁଡ଼ି।
ତାର ଶାଢ଼ୀ
ତାକୁ ଯିଏ ଯେତେ ଚୁଡ଼ି ଦେବ, ସେ ଭାରି ଖୁସି ହେବ।
ଶାଢ଼ୀ ପାଖକୁ ଯାଉନି, ଖାଲି ଚୁଡ଼ି।
ଚୁଡ଼ି।
ଚୁଡ଼ି, ଚୁଡ଼ି ଖାଲି କହୁଥାଏ।
ହଉ, ଏଇଠି ମୁଁ ରହିଯାଉଛି, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେଉଛି। ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। Thank you so much, love you all, Jay Jagannath, good night ସମସ୍ତଙ୍କୁ।